ଶକ୍ତିରଞ୍ଜନ, ଯଦି ଦେଖିବା ବିଶ୍ୱକପ୍ରେ ଆଜି ଦ୍ୱିତୀୟ ଥର ପାଇଁ ପୁଣି ଥରେ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ତେବେ ୟାକୁ ନେଇ ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କ ମଧ୍ୟରେ କେମିତି କ୍ରେଜ୍ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଲିପି, ବର୍ତ୍ତମାନ ଆମେ ଅଛୁ କଟକର ସନସାଇନ୍ ଫିଲ୍ଡରେ। ବର୍ତ୍ତମାନ ଆମେ ଅଛୁ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର କିଭଳି ଭାବେ ଯେଉଁ ୟଙ୍ଗ କ୍ରିକେଟର ମାନେ ଅଛନ୍ତି, କ୍ରୀଡ଼ାପ୍ରେମୀ ମାନେ ଅଛନ୍ତି, ଏଠି ସକାଳୁ ସକାଳୁ ସେମାନେ ମଧ୍ୟ ଅଭ୍ୟାସ ଆରମ୍ଭ କରୁଛନ୍ତି, ଖେଳୁଛନ୍ତି। ଏବଂ ନିଶ୍ଚିତ ଭାବେ ଆଜି ଯେଉଁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି କିଭଳି ଭାବେ ମ୍ୟାଚ୍ ଖେଳାଯିବ। କାରଣ ପୂର୍ବ ଯେଉଁ ମ୍ୟାଚ୍ଟା ଥିଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଥିଲା, ସେଥିରେ ଭାରତ ବାଜିମାତ କରିଥିଲା, ବହୁତ ଭଲ ସ୍କୋରରେ ବାଜିମାତ କରିଥିଲା। ତେଣୁକରି ଆଜି କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ କିଛି ୟଙ୍ଗ କ୍ରିକେଟର ଅଛନ୍ତି। କ'ଣ କହିବେ, ଆଜି ଯେଉଁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ମ୍ୟାଚ୍ ରହିଛି, ଆଜି କ'ଣ ଆଶା ରଖୁଛନ୍ତି, ମ୍ୟାଚ୍ କେମିତି ହେବ? ପୂର୍ବ ଥର ଯେଉଁ ମ୍ୟାଚ୍ ଥିଲା ଭାରତ ଦକ୍ଷିଣ ଆଫ୍ରିକା, ଭାରତ ସେଥିରେ ଭଲ ପ୍ରଦର୍ଶନ କରିଥିଲା, ଭଲ ଖେଳିକି ଦକ୍ଷିଣ ଆଫ୍ରିକା ହରାଇଥିଲା। ଆଜି କ'ଣ ଦେଖୁଛନ୍ତି, ଅଷ୍ଟ୍ରେଲିଆ କିଭଳି ଚ୍ୟାଲେଞ୍ଜିଂ ରହିବ ଭାରତ ପାଇଁ, କ'ଣ ଆଶା ରଖୁଛନ୍ତି ଆଜିର ମ୍ୟାଚ୍ରୁ?
ଅଷ୍ଟ୍ରେଲିଆ ବହୁତ ଚ୍ୟାଲେଞ୍ଜିଂ ରହିବ। ଅଷ୍ଟ୍ରେଲିଆର ଭଲ ପେସ୍ ଆଟାକ୍ ଅଛି ଆଉ ତାଙ୍କ ବ୍ୟାଟିଂ ଲାଇନ୍ଅପ୍ରେ ସବୁ ଫର୍ମରେ ଅଛନ୍ତି। ଆଉ ଆମର ବି ଇଣ୍ଡିଆର ବି ବଲିଂ ଲାଇନ୍ଅପ୍ ଭଲ ଅଛି ଆଉ ବ୍ୟାଟିଂ ଷ୍ଟ୍ରଙ୍ଗ ଅଛି। ତ ଆଜିର ଗେମ୍ଟା ଇଣ୍ଟରେଷ୍ଟିଂ ରହିବ ଆଉ ଟଫ୍ ଚ୍ୟାଲେଞ୍ଜ ମିଳିବ ଦୁଇଟା ଟିମ୍କୁ, ଆଉ ଅଡ଼ିଏନ୍ସକୁ ବି ମଜା ଆସିବ ଦେଖିବା ପାଇଁ।
ନିଶ୍ଚିତ ଭାବେ ଅଡ଼ିଏନ୍ସକୁ ମଜା ଆସିବ ଏବଂ ଏକ ଚ୍ୟାଲେଞ୍ଜିଂ ମ୍ୟାଚ୍ ଦେଖିବାକୁ ମିଳିବ। ଆମ ସହିତ ଜୁଭେନାଇଲ କ୍ରିକେଟ ବୋର୍ଡର କୋଚ୍ ଅଛନ୍ତି। ସାର୍, କ'ଣ କହିବେ, ଆଜିର ମ୍ୟାଚ୍ଟା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଯଦି ଦେଖିବା ବିଶ୍ୱକପ୍ରେ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଜଣେ ଷ୍ଟ୍ରଙ୍ଗ ଟିମ୍ ସହିତ ଆଜି ଭାରତ ପ୍ରଥମ ଥର ଖେଳିବା ପାଇଁ ଯାଉଛି। କେତେ ଚ୍ୟାଲେଞ୍ଜିଂ ରହିବ ଭାରତ ପାଇଁ ଯେ ଅଷ୍ଟ୍ରେଲିଆକୁ ସମ୍ମୁଖୀନ ହେବା?
ଡେଫିନେଟଲି ଆପଣ ଯେଉଁଟା କହିଲେ ଠିକ୍ କଥା। ଯେହେତୁ ଗୋଟେ ୱାର୍ଲଡ କପ୍ର ମ୍ୟାଚ୍, ସ୍ପେଶାଲି ଏଇଟା ଗୋଟେ ଲିଗ୍ ଟୁର୍ଣ୍ଣାମେଣ୍ଟ ନୁହଁ, ଗୋଟେ ୱାର୍ଲଡ କପ୍ର ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆପଣ ଠିକ୍ କଥା କହିଲେ, ଦୁଇ ଜଣ ଉପରେ ପ୍ରେସର ରହିବ ପରଫର୍ମାନ୍ସ ଭଲ କରିବା ପାଇଁ ଏବଂ ଦୁଇ ଜଣ ଚାହିଁବେ ୱିନିଂ ଟେମ୍ପୋ ବଜାୟ ରଖିବା ପାଇଁ। ଇଣ୍ଡିଆ ତାର ଫର୍ଷ୍ଟ ମ୍ୟାଚ୍ ଭଲ କମ୍ପ୍ରିହେନ୍ସିଭ୍ ଭିକ୍ଟ୍ରି ସାଉଥ ଆଫ୍ରିକା ସହିତ ଜିତିଛି, ବୋଲିଂ ଭଲ ହେଇଥିଲା ଏବଂ ବ୍ୟାଟିଂରେ ବି ୱିକେଟ୍ ଆମେ 6 ୱିକେଟ୍ ମ୍ୟାଚ୍ ଜିତିଲେ। ସୋ କନଫିଡେନ୍ସ ବହୁତ ଭଲ ଥିବ ଟିମ୍ର batting as far as batting is concerned ଏବଂ ବୋଲିଂ ବି ସ୍ପିନ୍ ବୋଲିଂ ହଉ କି pace bowling, India team well balanced ଏବଂ ଆଜ୍ ୱେଲ୍ ଆଜ୍ ଅଷ୍ଟ୍ରେଲିଆ ବି ଲାଷ୍ଟ ଦୁଇଟା ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିଥିଲା, ଯେମିତି କହିଲେ David Warner, Smith, they're all good batters. So definitely ମ୍ୟାଚ୍ଟା ନିଶ୍ଚିତ ଭାବେ କଣ୍ଟେଷ୍ଟ ହେବ ବୋଲି ଆମେ ଭାବୁଛୁ ଏବଂ ଆମେ ଚାହୁଁ ମ୍ୟାଚ୍ଟା କଣ୍ଟେଷ୍ଟ ହଉ, ଦେଖିବା ପାଇଁ ଭଲ ଲାଗୁ ଏବଂ ଇଣ୍ଡିଆ ଲାଷ୍ଟ ଟାଇମ୍ ମ୍ୟାଚ୍ଟା ୱିନ୍ କରୁ ଡେଫିନେଟଲି।
ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ, ଓଭାଲରେ ଆଜି ମ୍ୟାଚ୍ ଖେଳାଯାଉଛି, କ'ଣ କେମିତି ପିଚ୍ ରହିବ ଆପଣ ଭାବୁଛନ୍ତି? ଏବଂ ଆଉ ଗୋଟେ କଥା, ଅଷ୍ଟ୍ରେଲିଆକୁ ଦୁଇ ତାଙ୍କର ଯେଉଁ ମୁଖ୍ୟ ଖେଳାଳି ଅଛନ୍ତି ଷ୍ଟିଭେନ୍ ସ୍ମିଥ୍ ଏବଂ ୱାର୍ଣ୍ଣର ମଧ୍ୟ ବହୁତ ଦିନ ପରେ ବିଶ୍ୱକପକୁ ଫେରିଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ ପୂର୍ବ ଦୁଇଟା ମ୍ୟାଚ୍ରେ କରିଛନ୍ତି। କିଭଳି ଦେଖୁଛନ୍ତି ଭାରତ ପାଇଁ ଏ ଦୁଇ ଜଣ କେତେ ଚ୍ୟାଲେଞ୍ଜିଂ ହେବ ଦୁଇ ଜଣ ଖେଳାଳି? ଏବଂ ଆମେ ଯଦି କହିବା ଅଷ୍ଟ୍ରେଲିଆ ବୋଲିଂ ଆଟାକ୍ ମଧ୍ୟ ଭଲ ରହିଛି, ଭାରତ ପାଇଁ ମୁଖ୍ୟତଃ କ'ଣ ମୁଖ୍ୟ ସମସ୍ୟା ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଏ ସମସ୍ୟା କିଛି ନ ହେଇପାରେ। ଦେଖନ୍ତୁ, ଡିଫରେଣ୍ଟ ଡେରେ କିଛି ବି ହେଇପାରେ, କ୍ରିକେଟ ଆପଣ କହିପାରିବେନି, ବଟ୍ ଦୁଇଟା ଟିମ୍ ବାଲାନ୍ସ ଅଛି। ମୁଁ ସ୍ପେଶାଲି କହିବି ଅଷ୍ଟ୍ରେଲିଆ ଟିମ୍ ଟିକେ ପେସ୍ ବୋଲିଂ ସାଇଡ଼୍ଟା ଭଲ ଅଛି ଏବଂ ଦୁଇଟା team balance. End of the match କ'ଣ ହେବ ଆଉ ସ୍ପେଶାଲି ଦେଖିବେ ଯେ ଆପଣ ଯେଉଁ ସ୍ପୋର୍ଟି ୱିକେଟ୍ ସବୁ ଦେଇଛନ୍ତି, ବେଶୀ ରନ୍ ବି ହେଉନି, ଭଲ ବୋଲର ବି ବୋଲିଂ ଭଲ କରିପାରୁଛନ୍ତି, ବ୍ୟାଟିଂ ଚାଲିଂ ଭଲ ବି ହେଇପାରୁଛି। ତେଣୁ ସ୍ପୋର୍ଟି ୱିକେଟ୍ ଓଭାଲରେ ଅଲୱେଜ୍ ବ୍ୟାଟ୍ସମ୍ୟାନ୍ ବୋଲର ଦୁଇଟାକୁ ସୁଟ୍ କରିବ। ସୋ ଯିଏ ବେଟର କରିବ ଏଣ୍ଡ ଅଫ୍ the day ସେ ହିଁ ମ୍ୟାଚ୍ ଜିତିବ।
ନିଶ୍ଚିତ ଭାବେ ଶୁଣୁଥିଲେ। ଆଉ ସହିତ ଆମ ସହିତ ଆଉ ମଧ୍ୟ କ୍ରିକେଟର ଅଛନ୍ତି, ଯାହା ମଧ୍ୟ କହୁଥିଲେ ସ୍ପୋର୍ଟିଂ ପିଚ୍ ରହୁଛି ଏବଂ ବ୍ୟାଟିଂକୁ ସୁହାଇଲା ଭଳିଆ ମଧ୍ୟ ପିଚ୍ ରହିବ। ଆମ ସହିତ ଆଉ କିଛି କ୍ରିକେଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜିର ମ୍ୟାଚ୍ରୁ କ'ଣ ଆଶା ରଖୁଛନ୍ତି, କିଏ ଭଲ ପ୍ରଦର୍ଶନ କରିବେ? ପୂର୍ବ ମ୍ୟାଚ୍ରେ ରୋହିତ ଶର୍ମା ସେଞ୍ଚୁରୀ କରିଥିଲେ, ଆଜି କିଏ କାହା କାହା ଉପରେ ଆପଣ ଭରସା ରଖିବେ, କିଏ ଆଜି ଟ୍ରମ୍ପ କାର୍ଡ଼ ସାଜିବେ ମ୍ୟାଚ୍ରେ ଭଲ ଖେଳିବା ପାଇଁ, କିଏ ଆପଣ କ'ଣ ଆଶା ରଖିବେ?
ପୂର୍ବ ମ୍ୟାଚ୍ରେ ରୋହିତ ଶର୍ମା 100 ମାରିଥିଲା, ସେଇଟା ତାଙ୍କ ଉପରେ ଟିକେ ଅଧିକ ଗୁରୁତ୍ୱ ରହିବ। ଆଉ ଚହଲ ମଧ୍ୟ 4ଟା ୱିକେଟ୍ ନେଇଥିଲେ, ତାଙ୍କ ଉପରେ ସେ ଟ୍ରମ୍ପ କାର୍ଡ଼ ସାଜିବେ।
ନିଶ୍ଚିତ ଭାବେ ଶୁଣୁଥିଲେ। ଆମର ଆଉ କିଛି କ୍ରିକେଟର ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜିର ମ୍ୟାଚ୍ରେ କ'ଣ ଆଶା ରଖୁଛନ୍ତି? ଭାରତ ଅଷ୍ଟ୍ରେଲିଆ ସବୁଠୁ ବଡ଼ ମ୍ୟାଚ୍ ହେବାକୁ ଆଜି ଯାଉଛି, କ'ଣ ଆଶା ରଖିବେ, ଭାରତ କେମିତି ପ୍ରଦର୍ଶନ କରିବ, କ'ଣ ଆଶା ରଖିଛନ୍ତି ମ୍ୟାଚ୍ରୁ?
ନା, ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ବହୁତ ବଡ଼ ମ୍ୟାଚ୍ ହୁଏ। ବହୁତ ବଡ଼ ଟିମ୍ ଦୁଇଟା, ଆଉ ବ୍ୟାଟିଂ ଲାଇନ୍ ଉପରେ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ 6 ୱିକେଟ୍ ଯାଇଥିଲା ଆରଥରିକ। ବୋଲିଂ ତ ଭଲ ଚାଲିଛି ଇଣ୍ଡିଆର, ଆଉ ବ୍ୟାଟ୍ସମ୍ୟାନ୍ ଉପରେ ନିର୍ଭର କରେ, ଓପନର୍ ଯୋଡ଼ି ଉପରେ।
ଯଦି ଦେଖିବା, କୋହଲି ପୂର୍ବ ମ୍ୟାଚ୍ରେ ଏତେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଆଜି ନିଶ୍ଚିତ ଭାବେ ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିଛି, କାରଣ ବଡ଼ ଟିମ୍, ବଡ଼ ଦାୟିତ୍ୱ ରହୁଛି ଆଜି ତାଙ୍କ ଉପରେ। ଗୋଟେ ଭଲ ପ୍ରଦର୍ଶନ କରିକି ମ୍ୟାଚ୍କୁ ଜିତେଇବା ମଧ୍ୟ ଗୋଟେ ଭୂମିକା ରହିବ କୋହଲିଙ୍କର। ଭାବୁଛନ୍ତି ଆଜି ଭଲ ଖେଳିବା ନିହାତି ଦରକାର କୋହଲିଙ୍କୁ?
ହଁ, ଡେଫିନେଟଲି ରହିବ, କାରଣ ସିଏ ହେଉଛି ରନ୍ ମେସିନ୍। ସିଏ ନଥିଲେ ତ କିଛି ହେଇପାରିବନି। ସବୁ ଅସମ୍ଭବକୁ ସେ ସମ୍ଭବ କରିପାରନ୍ତି। ଆଉ ଦେଖିବା କ'ଣ କରୁଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କ୍ରୀଡ଼ାପ୍ରେମୀଙ୍କ ମନରୁ, ନିଶ୍ଚିତ ଭାବେ ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ଅଷ୍ଟ୍ରେଲିଆ ଆଜି ସମ୍ମୁଖୀନ ହେବେ ଓଭାଲ ଗ୍ରାଉଣ୍ଡରେ। ନିଶ୍ଚିତ ଭାବେ ଏକ ରୋଚକ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ନିଶ୍ଚିତ ଭାବେ କ୍ରୀଡ଼ାପ୍ରେମୀ ସେଇ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। ଦିନ 3ଟାରେ, ଅପରାହ୍ନ 3ଟାରେ ମ୍ୟାଚ୍ ଆରମ୍ଭ ହେବ। ନିଶ୍ଚିତ ଭାବେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ।
ତାଙ୍କ ମନରେ ମଧ୍ୟ ଗୋଟିଏ ଉତ୍ସାହ ଭରି ରହିଛି ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ। ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କଟକରୁ ସିଧାସଳଖ ଯୋଡ଼ି ହେଇଥିଲା ଆମ ପ୍ରତିନିଧି ଶକ୍ତିରଞ୍ଜନ।